ସମ୍ବଲପୁରରେ ନିର୍ମାଣ ହେବ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମ। କ୍ରୀଡ଼ା ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 450 କୋଟି। ସମ୍ବଲପୁରରେ କ୍ରୀଡ଼ା ପ୍ରତିଭାର ଅଭାବ ନାହିଁ। ସେହି ପ୍ରତିଭାବାନ କ୍ରୀଡ଼ାବିତ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ କରୁଛନ୍ତି। ସେଥିପାଇଁ ସମ୍ବଲପୁର ଜିଲ୍ଲାରେ ଅନ୍ତର୍ଜାତୀୟ ମାନର ଷ୍ଟାଡିୟମ, କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯାଉଛି। ଖୁବ୍ ଶୀଘ୍ର 100 କୋଟି ଟଙ୍କା ବ୍ୟୟରେ ସମ୍ବଲପୁର Football Academy sports complex, hockey stadium, indoor sports complex ପ୍ରସ୍ତୁତ ହେବ। ଏଥିସହ ଭିଏସ୍ଏସ୍ କ୍ରିକେଟ୍ ଷ୍ଟାଡିୟମ୍ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତିନୋଟି ଷ୍ଟାଡିୟମ୍ ନିର୍ମାଣ ପାଇଁ 350 କୋଟିରୁ ଅଧିକ ଅର୍ଥ ବ୍ୟୟ ହେବ। ଜିଲ୍ଲାର କ୍ରୀଡ଼ା ପ୍ରତିଭାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ବହୁତ ବଡ଼ ଭେଟି ହେବ ବୋଲି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀ ପାଣ୍ଡିଆନ ଆଜି ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇ ଉନ୍ନୟନମୂଳକ ପ୍ରକଳ୍ପ, ବିଶେଷ କରି କ୍ରୀଡ଼ା ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମୀକ୍ଷା କରିଛନ୍ତି। ଏହି ଅବସରରେ ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବା ଏବଂ ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ଶ୍ରୀ ପାଣ୍ଡିଆନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସକାଳ 6ଟା ସମୟରେ 5ଟି ଅଧ୍ୟକ୍ଷ ପ୍ରଥମ ମହାନଦୀ ହାଫ୍ ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ମାରାଥନର ବିଭିନ୍ନ ବର୍ଗରେ 4000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ପାଣ୍ଡିଆନ କହିଥିଲେ ଯେ କ୍ରୀଡ଼ା ପ୍ରତି ରୁଚି ରଖୁଥିବା ପ୍ରତ୍ୟେକ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସମ୍ବଲପୁର ଜିଲ୍ଲା କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ବ୍ୟାପକ ଷ୍ଟାଡିୟମ ନିର୍ମାଣ କରାଯାଉଛି। ନିକଟରେ 27 କୋଟି ଟଙ୍କାରେ ନିର୍ମିତ ବୁର୍ଲା ଇନ୍ଡୋର ଷ୍ଟାଡିୟମ ଲୋକାର୍ପିତ ହୋଇଛି। ସେହିପରି ସମ୍ବଲପୁର ଫୁଟବଲ ଏକାଡେମୀ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସ୍ପୋର୍ଟସ କମ୍ପ୍ଲେକ୍ସ, ହକି ଷ୍ଟାଡିୟମ ଓ ଇନ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏଥିସହ ଏକ ନୂଆ ଫୁଟବଲ ଷ୍ଟାଡିୟମ ନିର୍ମାଣ ପାଇଁ ଏବଂ ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାବାସୀଙ୍କର ଆଧୁନିକ କ୍ରୀଡ଼ା ସୁବିଧା ସ୍ୱପ୍ନ ଶୀଘ୍ର ସାକାର ହେବାକୁ ଯାଉଛି ବୋଲି ସେ କହିଥିଲେ। ଶ୍ରୀ ପାଣ୍ଡିଆନ ଭିଏସ୍ଏସ୍ ଷ୍ଟାଡିୟମରେ ପହଞ୍ଚି ଖେଳାଳିମାନଙ୍କ ସହିତ ଆଲୋଚନା କରିବା ସହ ପଡ଼ିଆରେ ବ୍ୟାଟ୍ ଧରି ବେଶ୍ କିଛି ସମୟ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ସଟ୍ ମାରିଥିଲେ। ପଡ଼ିଆରେ ନିଜ ସହିତ ପାଣ୍ଡିଆନଙ୍କୁ ପାଇ ଖେଳାଳିମାନେ ମଧ୍ୟ ବହୁତ ଉତ୍ସାହିତ ଥିଲେ। ଖେଳାଳିମାନଙ୍କୁ ସେ କହିଥିଲେ ଯେ ଛାତ୍ର ଜୀବନରେ ସେ ନିଜେ ଜଣେ କ୍ରୀଡ଼ାବିତ୍ ଥିଲେ ଏବଂ କ୍ରୀଡ଼ା ହଷ୍ଟେଲ ରହି ପାଠ ପଢ଼ିଥିଲେ। ସେମାନେ ଯେଉଁ କ୍ରୀଡ଼ାରେ ମନୋନିବେଶ କରିଛନ୍ତି, ସେଥିରେ ଉତ୍କର୍ଷ ପ୍ରତିପାଦନ ପାଇଁ ଉଦ୍ୟମ କରନ୍ତୁ ବୋଲି 5ଟି ଅଧ୍ୟକ୍ଷ ସେମାନଙ୍କୁ ପରାମର୍ଶ ଦେଇଥିଲେ। Bureau report, Odia gossip.